ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ Rise of British power in India from 1757ରୁ 1856 ପର୍ଯ୍ୟନ୍ତ ଷ୍ଟାର୍ଟ କରିଥିଲେ ମଡ଼ର୍ଣ୍ଣ ହିଷ୍ଟ୍ରି। ତା ଭିତରୁ ରବର୍ଟ କ୍ଲାଇଭ୍ ଏବଂ ୱାରେନ୍ ହେଷ୍ଟିଂ, କର୍ଣ୍ଣୱାଲିସ୍ ଏମାନଙ୍କ ବିଷୟରେ ପଢ଼ି ସାରିଛେ। ଆଜି ଆଉ ଜଣେ ଆମର ବ୍ରିଟିଶର ଯିଏ ରୁଲ୍ କରିଥିଲେ ଇଣ୍ଡିଆରେ ଏବଂ ସେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ସ ଆଣ୍ଡ ପଲିସି ଲାଗୁ କରିଥିଲେ, ୟାର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ହଉ ବା ପଲିଟିକାଲ ଡେଭଲପମେଣ୍ଟ ପାଇଁ ହଉ କିମ୍ବା ନିଜର ଟ୍ରେଡ଼ରେ ସୁବିଧା ପାଇବା ପାଇଁ ହଉ। ତା ଭିତରୁ ଗୋଟିଏ ଇମ୍ପୋର୍ଟାଣ୍ଟ ହେଉଛି ସବସିଡ଼ିଆରୀ ଆଲିଆନ୍ସ। ସିଲାବସ୍ରେ ଅଛି ସବସିଡ଼ିଆରୀ ଆଲିଆନ୍ସ, କିନ୍ତୁ ତାକୁ କରିଥିଲେ ଆମର ଲର୍ଡ଼ ୱେଲେସଲି। ତାଙ୍କ ବିଷୟରେ ପଢ଼ିବା ଆଗକୁ। ଦେଖନ୍ତୁ, Subsidiary alliance implemented by Lord Wellesley କେବେ କରିଥିଲେ? 1798ରେ କରିଥିଲେ। ଗୋଟିଏ କ୍ୱେଶ୍ଚନ୍ ହେଇପାରେ ଯେ ସବସିଡ଼ିଆରୀ ଆଲିଆନ୍ସକୁ କିଏ ଲାଗୁ କରିଥିଲେ ବା କିଏ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଇମ୍ପ୍ଲିମେଣ୍ଟ କରିଥିଲେ? ସିଏ ହେଉଛନ୍ତି ଲର୍ଡ଼ ୱେଲେସଲି। ଏବଂ କେବେ ହେଇଥିଲା କହିଲେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍ ହେଇପାରିବ, ଆନ୍ସର୍ ହେବ 1798। ଏବଂ ସବସିଡ଼ିଆରୀ ଯେଉଁ ଲର୍ଡ଼ ୱେଲେସଲି, ତାଙ୍କ ଟାଇମ୍ ପିରିୟଡ଼ ହେଉଛି 1798ରୁ 1805। ୱେଲେସଲି କାହିଁକି ଏଇ ସବସିଡ଼ିଆରୀ ଆଲିଆନ୍ସ ଆଣିଲେ ପ୍ରଥମେ ଜାଣିବା, ତାପରେ ଦେଖିବା ଏଇ ଆଲିଆନ୍ସଟି କ'ଣ। ଆଲିଆନ୍ସର ଅର୍ଥ ଚୁକ୍ତି, କିନ୍ତୁ କେଉଁ ବିଷୟରେ ସେ ଚୁକ୍ତି, କେଉଁ ବିଷୟରେ ସେ ସନ୍ଧି କରିଥିଲେ, ସେଇ ବିଷୟରେ ଜାଣିବା। ପ୍ରଥମେ ଦେଖିବା ସେ କାହିଁକି ତାଙ୍କ ମନକୁ ଏମିତି ଚିନ୍ତାଧାରା ଆସିଲା ଯେ ଗୋଟିଏ ଆଲାଇଜ୍ କରିବା ଉଚିତ। Wellesley felt that the most effective policy to win over the Indian ruler would be to invite them as allies. ତାହେଲେ ୱେଲେସଲି ଏଠି ଅନୁଭବ କଲେ ଯେ କେବଳ ଟ୍ରେଡ୍ କଲେ ହେବନି, ବେଶୀ ଇଫେକ୍ଟିଭ ହେବ କାହାକୁ ନା ଏଇ ଇଣ୍ଡିଆନ୍ ରୁଲର ମାନଙ୍କୁ, ଭାରତୀୟ ଶାସକମାନଙ୍କୁ ଜିତିବା ପାଇଁ ଗୋଟିଏ ଭଲ ଜିନିଷ ହେଉଛି ତାଙ୍କୁ ଗୋଟିଏ ଆଲାଇଜରେ ବାନ୍ଧିଦେବା। ଓକେ, କୌଣସି ଗୋଟିଏ ତାଙ୍କୁ ଲୋଭ ଦେଖେଇକି ତାଙ୍କୁ ଏକଜୁଟ କରିବା ଏବଂ ତାଙ୍କୁ ହାତକୁ କରିନେବା with certain terms and condition। କିନ୍ତୁ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ସିଏ ସେଥିରେ ପୁଣି ଲାଗୁ କରନ୍ତି। ଯେମିତିକି ଦେଖନ୍ତୁ, ତାର ଫିଚର୍ସ ବା ଏଇ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଗୁଡ଼ିକ କ'ଣ କ'ଣ ନା ଦ ଇଣ୍ଡିଆନ୍ ରୁଲର, ଆମେ ଏବେ ପଢ଼ୁଛେ ଯେ ଏଇ ସବସିଡ଼ିଆରୀ ଆଲିଆନ୍ସ ଜିନିଷଟି କ'ଣ ହେଲା। ତାର ଅର୍ଥ ହେଉଛି Indian ruler accepting the subsidiary alliance, ଯେଉଁ ଶାସକ ବା ଯେଉଁ ଷ୍ଟେଟ୍ ସବସିଡ଼ିଆରୀ ଆଲିଆନ୍ସକୁ ଆକ୍ସେପ୍ଟ କରିବ, would not fight with any country without permission of the British. ସିଏ ଆଉ କେଉଁ କଣ୍ଟ୍ରି ସହିତ ଯୁଦ୍ଧ କରିପାରିବନି ବ୍ରିଟିଶର ମାନଙ୍କର ଅନୁମତି ବିନା। ଆଉ କ'ଣ ଅଛି ନା a portion of the state's territory should be surrender to the British. ସେଇ ଯେଉଁ ଷ୍ଟେଟ୍ ଏଇ ଆଲିଆନ୍ସକୁ ସିଏ ସାଇନ୍ କରିବ ବା ସବସିଡ଼ିଆରୀ ଆଲିଆନ୍ସ ଅଣ୍ଡରରେ ଯେଉଁ କଣ୍ଟ୍ରି ଯଦି ଆସିବ, ତାହେଲେ ତାର କ'ଣ ହେବ ନା ସିଏ ସେଇ ତାର ଷ୍ଟେଟ୍ର କିଛି ପୋର୍ସନ୍ ସେ ବ୍ରିଟିଶରଙ୍କୁ ସରେଣ୍ଡର କରିଦେବ। କାହିଁକି ନା to meet the expenses of maintenance of army. ତ ଏତେ ବଡ଼ ଯେଉଁ ଆର୍ମି ଅଛନ୍ତି ବ୍ରିଟିଶର ମାନଙ୍କର, ତାଙ୍କର ଆର୍ମିର ମେଣ୍ଟେନାନ୍ସ ପାଇଁ ଯେତିକି ଖର୍ଚ୍ଚ ତାକୁ ହିଁ ଦେବାକୁ ପଡ଼ିବ ଯେଉଁ ଷ୍ଟେଟ୍ ଏଇ ସବସିଡ଼ିଆରୀ ଆଲିଆନ୍ସ ଅଣ୍ଡରରେ ଆସୁଛି। ତାପରେ ଆପଣ କହିବେ, ତାହେଲେ ସେ ଅଣ୍ଡରରେ ଆସିବେ ହିଁ କାହିଁକି? ଯଦି ତାଙ୍କୁ ତାଙ୍କ ଷ୍ଟେଟ୍ ଦେବାକୁ ପଡ଼ୁଥିବ ଏତେ ବଡ଼ ଆର୍ମିକୁ ଫିଡ୍ କରିବାକୁ, ତାହେଲେ ସେ ଆଲିଆନ୍ସରେ ଆସିବା ହିଁ କଥା ନୁହଁ। କିନ୍ତୁ ଆଉ କିଛି ଜିନିଷ ବି ଆଣିଥିଲେ ଯାହାଦ୍ୱାରା ଲୋକ ମାନେ ଷ୍ଟେଟ୍ ମାନେ ଇଚ୍ଛା ପ୍ରକାଶ କରୁଥିଲେ ଆଲାଇଜକୁ ଗ୍ରହଣ କରିବାକୁ। Indian states maintain the British armies. ତାହେଲେ ଇଣ୍ଡିଆନ୍ ଷ୍ଟେଟ୍ ମାନଙ୍କର କାମ କ'ଣ ନା ବ୍ରିଟିଶର ଆର୍ମିକୁ ସେମାନେ ମେଣ୍ଟେନ୍ କରିବେ, ଅର୍ଥାତ୍ ତାଙ୍କର ଖର୍ଚ୍ଚ ବହନ କରିବେ, ଯେଉଁଟାକି ଆଣ୍ଡ ଅଲସୋ ପେ ଦେମ୍, ତାଙ୍କୁ ପେ କରିବେ। Indian state could not enter into any agreements. କିନ୍ତୁ ଇଣ୍ଡିଆନ୍ ଷ୍ଟେଟ୍ କ'ଣ କରିବ? ଯିଏ ଏଇ ଆଲିଆନ୍ସ ସାଇନ୍ କରିବ, ସିଏ ଆଉ କେଉଁ ଷ୍ଟେଟ୍ ସହିତ କୌଣସି ଏଗ୍ରିମେଣ୍ଟକୁ ସାଇନ୍ କରିପାରିବ ନାହିଁ। ଓକେ, ଚାଲାକି କରିକି ଆଣିଥିଲେ। British resident would be posted at the headquarters of the state. ଆଉ ସେଇ ଷ୍ଟେଟ୍ର ହେଡ଼କ୍ୱାର୍ଟର୍ସରେ କିଛି ବ୍ରିଟିଶର୍ସ ମାନେ ନିଯୁକ୍ତି ରହିବେ, ଦେଖିବେ ସେଇ ଷ୍ଟେଟ୍ କ'ଣ ଡିସିସନ୍ ନେଉଛି, ସେଠିକା ଶାସକ କ'ଣ ଚିନ୍ତାଧାରା ରହୁଛି ବା ସେ କ'ଣ ରୁଲ୍ କରୁଛନ୍ତି, କ'ଣ ଡିସିସନ୍ସ ନେଉଛନ୍ତି, ତାକୁ ମଧ୍ୟ ବ୍ରିଟିଶର୍ସ ମାନେ ଜାଣିବେ। ତେଣୁ ତାଙ୍କର କିଛି ଲୋକ ସେଥିରେ ପୋଷ୍ଟେଡ୍ ରହିବେ। The state would not employ Europeans in service. କିନ୍ତୁ ଷ୍ଟେଟ୍ କୌଣସି ୟୁରୋପିଆନ୍ସକୁ, କୌଣସି ଫରେନରକୁ ନିଜ ସର୍ଭିସରେ, ନିଜ କାମରେ ଲଗେଇ ପାରିବେନି without permission of the company. East India କମ୍ପାନୀର ପରାମର୍ଶ ବିନା ସେ କୌଣସି ୟୁରୋପିଆନକୁ ଏମ୍ପ୍ଲୟ ଦେଇପାରିବେନି ନିଜ ଷ୍ଟେଟ୍ରେ।
The company would not interfere in the internal affairs of the state. Company ଏବେ କ'ଣ କରିବ? କୌଣସି ଷ୍ଟେଟ୍ର ଇଣ୍ଟରନାଲ ଆଫେୟାର୍ସରେ ସେ ହସ୍ତକ୍ଷେପ କରିବ ନାହିଁ। ବଢ଼ିଆ ଜିନିଷ ଆଗକୁ ଅଛି। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ତ ଆମର ନେକ୍ସଟ ସ୍ଲାଇଡ଼୍ରେ ଅଛି, ଯେଉଁଟାକି ବାର ବାର କୋଶ୍ଚେନରେ ଆସୁଛି ଏବଂ କୋଶ୍ଚେନରେ କେଉଁ ଟାଇପ୍ର କୋଶ୍ଚେନ୍ ଏକ୍ଜାମରେ ପଡ଼ୁଛି, ମୁଁ କିଛି କୋଶ୍ଚେନ୍ ମଧ୍ୟ ଲାଷ୍ଟକୁ ଆଡ଼୍ କରିଛି। ତେଣୁ ମନ ଧ୍ୟାନ ଦେଇକି ଦେଖନ୍ତୁ। ଛୋଟିଆ କ୍ଲାସଟେ କିନ୍ତୁ ଇମ୍ପୋର୍ଟାଣ୍ଟ ଅଛି। The company would not interfere in the internal affairs ଗଲା। The company would protect the state against foreign enemies. ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଏତେ ସବୁ ଗୋଟେ ଷ୍ଟେଟ୍ କାହିଁକି କରିବ? ସେ ଆଲାଇଜକୁ ସାଇନ୍ କଲା ପରେ ନିଜର ଷ୍ଟେଟ୍ର କିଛି ପୋର୍ସନ୍ ତାଙ୍କୁ ଦାନ କରିବ, ସରେଣ୍ଡର କରିବ, ପୁଣି ତାଙ୍କ ଆର୍ମିକୁ ଫିଡ୍ କରିବା ପାଇଁ ତାକୁ ଖର୍ଚ୍ଚ କରିବାକୁ ପଡ଼ିବ। ପୁଣି ଯିଏ ୟାକୁ ସାଇନ୍ କଲା, ସିଏ ଅନ୍ୟ କେଉଁ କଣ୍ଟ୍ରି ସହିତ କ'ଣ କୌଣସି ଏଗ୍ରିମେଣ୍ଟ ସାଇନ୍ କରିବ ନାହିଁ। ତାହେଲେ ତାଙ୍କର ଲାଭଟା କ'ଣ ହେବ? ମାନେ ଏଗ୍ରିମେଣ୍ଟକୁ ଆସିଲା ପରେ ବା ଏଇ ସବସିଡ଼ିଆରୀ ଆଲିଆନ୍ସକୁ ସାଇନ୍ କଲେ ଲାଭ ଏଇଆ ହେବ ନା, the company would protect the state. ଯେଉଁ ଷ୍ଟେଟ୍ ଏଇ ଆଲାଇଜକୁ ସାଇନ୍ କରିବ, ସେଇ ଷ୍ଟେଟ୍କୁ ପ୍ରୋଟେକ୍ଟ କରିବ କିଏ ନା East India Company against foreign enemies of every kind. ଯଦି କୌଣସି ବାହ୍ୟ ଶତ୍ରୁ ଆକ୍ରମଣ କଲେ, ତାହେଲେ ସିଏ ତାଙ୍କ ତରଫରୁ ତାଙ୍କ ସହିତ ଲଢ଼ିକି ତାଙ୍କୁ ଜିତେଇବ ବା ତାଙ୍କୁ ସୁରକ୍ଷା ପ୍ରଦାନ କରିବ। ଓକେ, କିନ୍ତୁ ଗୋଟେ ପଜିଟିଭ ହେଲା ବେଳକୁ ତାଠୁ ଅଧିକ ନେଗେଟିଭ ହେଉଛି। କାହିଁକି ନା ଯଦି କିଏ ଫରେନ୍ ଏନିମିଜ୍ ଆଟାକ୍ କରେ, ତାହେଲେ ସିନା ସେମାନେ ହେଲ୍ପ କରିବେ। କିନ୍ତୁ ଯଦି କେହି ଆଟାକ୍ ହିଁ ନ କରିବେ, ତାହେଲେ ଇଏ କ'ଣ କରିବେ? ଷ୍ଟେଟ୍ ତାଙ୍କୁ ଖାଲି ଫିଡ୍ କରି ଚାଲିଥିବେ, ତାଙ୍କର ଯେଉଁ ସୋଲଜରମାନଙ୍କୁ ମାନେ ସବୁବେଳେ ତାଙ୍କର ଖର୍ଚ୍ଚ ବହନ କରି ଚାଲିଥିବେ। ତେଣୁ ତାଠୁ ଅଧିକ ତାଙ୍କୁ ଏଠି ଡିମେରିଟ୍ସ ଦେଖାଦେଲା। ତଥାପି Indian states entering the subsidiary alliance, ଇଣ୍ଡିଆନର କେଉଁ କେଉଁ ଷ୍ଟେଟ୍ ମାନେ ଏଇ ସବସିଡ଼ିଆରୀ ଆଲିଆନ୍ସକୁ ସାଇନ୍ କରିଥିଲେ? ଭେରି ଇମ୍ପୋର୍ଟାଣ୍ଟ। ଏଇ ପେଜଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଥିରୁ ହିଁ କ୍ୱେଶ୍ଚନ୍ ଆସୁଛି, ଆସିବ ମଧ୍ୟ। ମନେ ରଖିବେ, ନିଜାମ ଅଫ୍ ହାଇଦ୍ରାବାଦ, ହାଇଦ୍ରାବାଦର ନିଜାମ ପ୍ରଥମେ first to accept the alliance. ଏଇ ସବସିଡ଼ିଆରୀ ଆଲିଆନ୍ସକୁ, ଏଇଟା କ୍ୱେଶ୍ଚନରେ ଆସିବ ଯେ ସବସିଡ଼ିଆରୀ ଆଲିଆନ୍ସକୁ ପ୍ରଥମେ କିଏ ସାଇନ୍ କରିଥିଲେ ନା ହାଇଦ୍ରାବାଦର ନିଜାମ ସାଇନ୍ କରିଥିଲେ। କେବେ କରିଥିଲେ? 1798। ତାପରେ ତାଞ୍ଜୋର ମଧ୍ୟ ସାଇନ୍ କରିଥିଲା 1799ରେ। ମୈସୁର କରିଥିଲା ସେଇ 1799ରେ। ଅବଧ କରିଥିଲା 1801ରେ। ମରାଠା ମାନେ କରିଥିଲେ 1802। Nagpur 1803, Gwalior 1804 and Indore 1805। ଏଠି ଆଉ ଗୋଟେ ଜିନିଷ ମନେ ରଖିବେ, ଆମେ ଟାଇମ୍ ପିରିୟଡ଼ ତାଙ୍କର ଦେଖିଲେ 1798ରୁ ଥିଲା 1805। ତ ଏଇ 1798ରେ ହିଁ ଫାଷ୍ଟ ସାଇନ୍ କରିଥିଲେ ହାଇଦ୍ରାବାଦର ନିଜାମ ଏବଂ 1805ରେ ତାମାନେ ଲାଷ୍ଟ ସାଇନ୍ କରିଥିଲେ ଇନ୍ଦୋର। ଏଥିରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିଯିବ ଯେ which state was last to sign the subsidiary alliance? ସେଟା କିଏ ନା ଇନ୍ଦୋର। ଏବଂ କେବେ କରିଥିଲା କହିଲେ ବି 1805। ଓକେ, ତାପରେ ଦେଖିବା କ୍ୱେଶ୍ଚନ୍ କେମିତି ଆସୁଛି। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, which was last to fall under subsidiary alliance? ଏବେ ଏବେ ମୁଁ କହିଲି, ଏବେ ମଧ୍ୟ ଆମେ ପଢ଼ିଲେ ଯେ ଏମାନଙ୍କ ମଧ୍ୟରୁ କେଉଁ state last, not first, fall under subsidiary alliance. ଏଇ ଆଲିଆନ୍ସକୁ ସାଇନ୍ କରିବାରେ କେଉଁ ଷ୍ଟେଟ୍ ଲାଷ୍ଟରେ ଅଛି, ଯେଉଁଟାକି 1805ରେ ଏବେ ଏବେ ପଢ଼ିଲେ ଇନ୍ଦୋର। ତେଣୁ ଅଲଗା ଅପସନ୍ ଆଉ ଦେଖିବାର ଆବଶ୍ୟକତା ନାହିଁ। ଯଦି ଫାଷ୍ଟ ଥାନ୍ତା, କ'ଣ ଲେଖିଥାନ୍ତେ? ହାଇଦ୍ରାବାଦ ବା ନିଜାମ ଅଫ୍ ହାଇଦ୍ରାବାଦ। ଓକେ, ନେକ୍ସଟ ଯିବା, which of the following states did not fall as a victim of subsidiary alliance? ବଢ଼ିଆ କ୍ୱେଶ୍ଚନ୍। ସେ ପଚାରିଛି ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ସବସିଡ଼ିଆରୀ ଆଲିଆନ୍ସକୁ ଗ୍ରହଣ କରିନଥିଲା, ସାଇନ୍ କରିନଥିଲା ବା ତା ଅଣ୍ଡରକୁ ଆସିନଥିଲା। ହାଇଦ୍ରାବାଦ ଇଏ ତ ଆସିଥିଲା, ଆମେ ଦେଖିଛେ, ଇଏ 1798ରେ ହିଁ ସାଇନ୍ କରିଛି। ମୈସୁର ଇଏ ମଧ୍ୟ ଅଛି, ଅବଧ ମଧ୍ୟ ଅଛି, ସିନ୍ଧ ନାହିଁ। ତାହେଲେ ଠିକ୍ ଆନ୍ସର ହେବ ସିନ୍ଧ। ମୈସୁର, ହାଇଦ୍ରାବାଦ, ଅବଧ ଦେଖିନେବା। ଦେଖନ୍ତୁ, ମୈସୁର ଅଛି, ଅବଧ ଅଛି, ହାଇଦ୍ରାବାଦ ତ ଫାଷ୍ଟରୁ ହିଁ ଅଛି। ୟା ଭିତରେ କ'ଣ ନାହିଁ? ସିନ୍ଧ ନାହିଁ। ଓକେ, ତାହେଲେ ଆମର ଠିକ୍ ଆନ୍ସର ହେଇଯିବ ସିନ୍ଧ, ଯିଏକି ସବସିଡ଼ିଆରୀ ଆଲିଆନ୍ସକୁ ସାଇନ୍ କରିନଥିଲା। Next question, who introduced subsidiary alliance? ये तो बच्चों वाला क्वेश्चन हो गया। ପୁରା ଫାଷ୍ଟ ହିଁ ଆମେ ପଢ଼ିଥିଲେ ସବସିଡ଼ିଆରୀ ଆଲିଆନ୍ସକୁ କିଏ ସାଇନ୍ କରିଥିଲେ। ଅପସନରେ ଅଛି କର୍ଣ୍ଣୱାଲିସ୍, ୱେଲେସଲି, ଲର୍ଡ ଡେଲହାଉସି ନା ୱାରେନ୍ ହେଷ୍ଟିଂ। ତ ସବୁଠୁ ଇଜି କ୍ୱେଶ୍ଚନ୍ ଏବଂ ଇଜି ଆନ୍ସର ହେଇଯିବ ଲର୍ଡ ୱେଲେସଲି।
ଓକେ, ଫାର୍ଷ୍ଟ ସ୍ଲାଇଡ୍ରେ ବୋଧେ ଆମେ ପଢ଼ିଥିଲେ ଲର୍ଡ଼ ୱେଲେସଲି ହେଉଛନ୍ତି ସବସିଡ଼ିଆରୀ ଆଲିଆନ୍ସକୁ ଆଣିଥିଲେ। ଓକେ, ବା ଏଇଥିରେ ମଧ୍ୟ ଆମର ଅଛି ଲର୍ଡ଼ ୱେଲେସଲି ଇମ୍ପ୍ଲିମେଣ୍ଟେଡ୍ ବା introduce subsidiary alliance in 1798। ତାପରେ ଦେଖିବା, ହଁ, ଏଠି କମ୍ପ୍ଲିଟ୍ ହେଇଯାଇଛି। ଛୋଟ କ୍ଲାସ୍ଟେ ଥିଲା କିନ୍ତୁ ଇମ୍ପୋର୍ଟାଣ୍ଟ ଥିଲା। ବାରମ୍ବାର କ୍ୱେଶ୍ଚନ୍ ଆସୁଛି କେଉଁମାନେ ସାଇନ୍ କରିଥିଲେ ସବସିଡ଼ିଆରୀ ଆଲିଆନ୍ସ ଏବଂ କେଉଁମାନେ କରିନଥିଲେ ଏବଂ ତାର ଫିଚର୍ସ ଗୁଡ଼ିକ ଆମେ ଏଠି ଡିସ୍କସନ୍ କଲେ। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ହଁ, ଯଦି ଏଇ କ୍ଲାସ୍ର PDF ଚାହୁଁଥାନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। Thank you, thank you very much.